ବିଶ୍ୱର ସବୁଠୁ ଦାମୀ ଛତୁ ମୂଲ୍ୟ ଜାଣିଲେ ଉଡ଼ିଯିବ ହୋସ୍। ସହଜରେ ମିଳେନି ଏହି ଛତୁ। ଶହେ କି ହଜାରରେ ନୁହେଁ, ମୂଲ୍ୟ ରହିଛି ଲକ୍ଷାଧିକ ଟଙ୍କା। ଛତୁ ଖାଇବା ଅଧିକାଂଶ ଲୋକଙ୍କୁ ବେଶ ପସନ୍ଦ ଥାଏ। ଛତୁ ଭଜା ହେଉ କି ଛତୁ ତରକାରୀ, ସମସ୍ତେ ଖାଇବାକୁ ଖୁବ୍ ଭଲ ପାଆନ୍ତି। କିନ୍ତୁ ଛତୁ ବିଶ୍ୱର ସବୁଠାରୁ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟରୁ ଅନ୍ୟତମ ଅଟେ। ଏଣୁ ଏଥିପାଇଁ ପ୍ରାୟତଃ ସମସ୍ତେ ନିଜ ଡାଏଟ୍ ଚାର୍ଟରେ ରଖିଥାନ୍ତି। ଦୁନିଆରେ ଅନେକ ପ୍ରକାରର ଛତୁ ମିଳୁଛି, କିନ୍ତୁ ଏହା ଭିତରେ ମଧ୍ୟ କିଛି କିସମର ଛତୁ ରହିଛି ଯାହାର ମୂଲ୍ୟ ବହୁତ ମହଙ୍ଗା। ଆଜି ଆମେ ଆପଣଙ୍କୁ ଏଭଳି ଏକ ଛତୁ ବିଷୟରେ କହିବୁ ଯାହା ଦୁନିଆର ସବୁଠାରୁ ମହଙ୍ଗା ଛତୁ ଭାବେ ବେଶ ପରିଚିତ। ହଁ ଆଜ୍ଞା, ଆମେ କହୁଛୁ ଜାପାନର ମ୍ୟାଟସୁଟେକ୍ ଛତୁ ବିଷୟରେ। ଏହି ଛତୁ କୋରିଆ, ଚୀନ ଓ ଆମେରିକାରେ ହୋଇଥାଏ। ମ୍ୟାଟସୁଟେକ୍ ଛତୁ ସାଧାରଣତଃ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ହୋଇଥାଏ। ଏହା ବର୍ଷ ସାରା ମିଳିନଥାଏ। ଏହି ଛତୁକୁ ଛତୁମାନଙ୍କର ରାଜା ବୋଲି କୁହାଯାଏ। ଏହାର ଅନ୍ୟ ନାମ କହିଲେ ପାଇନ୍ ମସରୁମ୍ ମଧ୍ୟ ଜଣାଶୁଣା। ଏହି ସ୍ୱତନ୍ତ୍ର ମସରୁମ୍ ସାରା ବିଶ୍ୱରେ ଥିବା ଖାଦ୍ୟପ୍ରେମୀଙ୍କ ହୃଦୟ ଜିତିପାରିଛି। ମ୍ୟାଟସୁଟେକ୍ ମସରୁମ୍ ଯେତିକି ସୁସ୍ୱାଦୁ, ଏହାର ମୂଲ୍ୟ ମଧ୍ୟ ସେତିକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କାରଣ ଏହି ଛତୁର ମୂଲ୍ୟ 20 ଗ୍ରାମ ସୁନାଠାରୁ ମଧ୍ୟ ଅଧିକ ଅଟେ। ଏହି ଛତୁର ସୁଗନ୍ଧ ଅନ୍ୟ ଛତୁଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହାର ବରଳତା ପାଇଁ ଏହି ଛତୁର ଦର ସବୁଠାରୁ ଅଧିକ ରହିଛି। ଏଗୁଡ଼ିକ ଅତ୍ୟନ୍ତ ସୂକ୍ଷ୍ମ ଅଟେ। ଏହାର ସ୍ୱାଦ ମଧ୍ୟ ଅନ୍ୟ ଛତୁଠାରୁ ଭିନ୍ନ ଅଟେ। କହିବାକୁ ଗଲେ 1 କିଲୋ ମ୍ୟାଟସୁଟେକ୍ ଛତୁର ମୂଲ୍ୟ ପାଖାପାଖି 75,000ଠୁ ଆରମ୍ଭ କରି 1.5 ଲକ୍ଷ ମଧ୍ୟରେ ରହିଛି। ଏହା ମଧ୍ୟ ବଜାରରେ ସହଜରେ ମିଳିନଥାଏ। ଜାପାନର ପ୍ରାକୃତିକ ପରିବେଶ, ଲାଲ ପାଇନ୍ ଜଙ୍ଗଲର ହ୍ରାସ ହେତୁ ଏହି ଛତୁର ମାତ୍ରା ଧୀରେ ଧୀରେ କମିବାରେ ଲାଗିଛି। ଜାପାନରେ ଏବେ ବାର୍ଷିକ ଅମଳ 1000 ମେଟ୍ରିକ୍ ଟନ୍ ଠାରୁ କମ୍ ହେଉଛି। ତେବେ ଏହାର ଉତ୍ପାଦନ କମ୍ ଥିଲେ ସୁଦ୍ଧା ଏହାର ମୂଲ୍ୟ ଆକାଶ ଛୁଆଁ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।